ଉତ୍ସବ ମନାଉଛି ମାଲକାନଗିରି। ମାଲ୍ୟବନ୍ତ ମଞ୍ଚରେ ଜମୁଛି ନାଚଗୀତର ଆସର। ମାଲ୍ୟବନ୍ତ ମହୋତ୍ସବ ଅବସରରେ କଳା ସଂସ୍କୃତିର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ଗତ 13 ତାରିଖଠାରୁ ଆରମ୍ଭ ହୋଇଛି। ପ୍ରତିଦିନ ମାଲ୍ୟବନ୍ତ ପଡ଼ିଆରେ ଜମୁଛି ହଜାର ହଜାର ଦର୍ଶକଙ୍କ ଭିଡ଼। ମୁକ୍ତାକାଶ ରଙ୍ଗମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ପ୍ରଦର୍ଶିତ କରୁଛନ୍ତି ସେମାନଙ୍କର କଳାକୃତି। ତୃତୀୟ ସନ୍ଧ୍ୟାରେ ଓଲିଉଡ୍ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଛନ୍ତି ଦର୍ଶକ। କଣ୍ଠଶିଳ୍ପୀ ସ୍ୱୟଂ ପ୍ରଭାସ ପାଢ଼ୀଙ୍କ ଗୀତରେ ଧୁମ୍ ନାଚିଥିଲେ ଦର୍ଶକ। ସେହିଭଳି ଇଣ୍ଡିଆନ୍ ଆଇଡଲ୍ ଫେମ୍ ସୋହିନୀ ମିଶ୍ର ଏବଂ କଣ୍ଠଶିଳ୍ପୀ ଶଶାଙ୍କ ଗୀତ ପୁରା ମାଲ୍ୟବନ୍ତ ପଡ଼ିଆକୁ ମତୁଆଲା କରିଥିଲା ଏବଂ ପ୍ରକୃତି ମିଶ୍ରଙ୍କର ଗୀତ ଥିଲା ତୃତୀୟ ସନ୍ଧ୍ୟାର ଅନ୍ୟତମ ଆକର୍ଷଣ। ଏଥିସହିତ ବାଲିମେଳା ବାଣୀଶ୍ରୀ କଳାନିକେତନ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ, ବଣ୍ଡା ଜନଜାତିଙ୍କର ବଣ୍ଡା ନାଚ, MV 5 ଗାଁର ସାନ୍ତାଳୀ ନୃତ୍ୟ, ସ୍ଥାନୀୟ ଆଓମା କଳାକାରଙ୍କର ମାର୍ଶାଲ ଆର୍ଟ ସହିତ ପୁରୀର ମଲଖମ ଏବଂ କନ୍ଧମାଳର ଆଦିବାସୀ ନାଚ ଥିଲା ଅନ୍ୟତମ। ସେହିଭଳି ରାଜସ୍ଥାନ କଳାକାରଙ୍କର ଘୁମର ନାଚ ଏବଂ ମାଲକାନଗିରି ବିଏସ୍ଏଫ୍ ଯବାନଙ୍କର ବଙ୍ଗଡ଼ା ନାଚର ତାଳେ ତାଳେ ଝୁମି ଉଠିଥିଲେ ଅଗଣିତ ଦର୍ଶକ ଏବଂ ନେତା ଅଧିକାରୀ।
ମାଲ୍ୟବନ୍ତ ମହୋତ୍ସବ ଅବସରରେ ମାଲକାନଗିରିରେ ଜମିଛି କଳାକାରଙ୍କ ଭିଡ଼। ବଡ଼ ବଡ଼ କଳାକାର ସବୁ ଆସିଛନ୍ତି, ମାଲକାନଗିରି ମାଲ୍ୟବନ୍ତ ମଞ୍ଚରେ ପରଫର୍ମ କରିଛନ୍ତି। ସ୍ୱୟଂ ପାଢ଼ୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସ୍ୱୟଂ ବାବୁ, କେତେ ଏକ୍ସାଇଟେଡ୍ ଆପଣଙ୍କୁ ଗୀତକୁ ନେଇ? ସାରା ଓଡ଼ିଶା ଅପେକ୍ଷା କରିଥାନ୍ତି, ସାରା ଭାରତରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ମାଲକାନଗିରି ପରଫର୍ମ କରି ଆପଣ କେତେ ଏକ୍ସାଇଟେଡ୍?
ପ୍ରଥମତଃ କନକ ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ମାଲ୍ୟବନ୍ତ ମହୋତ୍ସବ ଯେଉଁଟା ସବୁବେଳେ ସବୁ ଭଲ ଭଲ ଆର୍ଟିଷ୍ଟମାନଙ୍କର ଏଇଟା ଗୋଟେ ଅପେକ୍ଷା ଥାଏ, ଏଇଠି ପରଫର୍ମ କରିବାର ଅଛି। ତ ଏଇଠି ମୁଁ ରିସେଣ୍ଟ ମୋର ଯେଉଁ ଗୁଡ଼ା ଟ୍ରେଣ୍ଡିଂ ଗୀତ ଅଛି, ଆରେ ରାମା ଚିଲକମ୍ମା ପ୍ରେମା ମଲକମ୍ମା ଛାତି ତଳେ ବଜେଇଲୁ ସାରେ ଗାମା, ସିଏ ହଉ କି ଅଖାଡିଆଁ, ହଁ ତୋ ପଛେ ପଛେ ଯାଇ ସବୁ ସୀମା ଡେଇଁ ଖେଳେ କିଆରେ, ଅଖାଡିଆଁ ଅଖାଡିଆଁ ପ୍ରେମରେ, ସବୁଗୁଡ଼ା ଗୀତ ମୁଁ ଗାଇଲି ଆଉ ଲୋକଙ୍କର ଆକ୍ସେପ୍ଟାନ୍ସ ବହୁତ ସୁନ୍ଦର ରହିଲା। ତା ସହିତ ଆମର ଲୋକାଲ ଗୀତ, କଲୋକିଆଲ ଗୀତ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ଲୋକମାନେ ବହୁତ ଏନ୍ଜୟ କରିଛନ୍ତି।
ମ୍ୟାଡ଼ାମ୍ ପ୍ରକୃତିଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍ ପ୍ରକୃତି ମିଶ୍ର, welcome to Malkangiri. କେତେ ଏକ୍ସାଇଟେଡ୍ ମାଲ୍ୟବନ୍ତ ମହୋତ୍ସବରେ ପରଫର୍ମ କରିବା ପାଇଁ?
ବହୁତ ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ଆସିଥିଲି ଓଡ଼ିଶା କିଛି କାମ ଆଉ କିଛି ମୋ ସାଙ୍ଗ ବାହାଘର ପାଇଁ, ଆଣ୍ଡ ଯେତେବେଳେ ଶୁଣିଲି ଏଠି ମହୋତ୍ସବ ହେଉଛି ଆଉ ମୋତେ ନିମନ୍ତ୍ରଣ ଆସିଲା, ତ ବହୁତ ଖୁସି ଲାଗିଲା ଆସିକି। ଆଉ ଏତେ ମାତ୍ରାରେ ଲୋକମାନେ ହେଇଛନ୍ତି, ମାନେ ବହୁତ ଭିଡ଼ ହେଇଛି ଆଜି। Almost I think lakhs and lakhs of people ଆସିଛନ୍ତି, ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ମହୋତ୍ସବ। ତ I am very very excited ଆଉ ବହୁତ ଖୁସି ଲାଗୁଛି ଏଇ ମାଟିକୁ ଆସିକି।
ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟ ରହିଛି। ଭାଇ, କ'ଣ କହିବେ? ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ବହୁତ ବଢ଼ିଆ ଲାଗୁଛି। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଆଜି ଏଇଭଳିଆ ଷ୍ଟେଜ୍ରେ ସେୟାର କରିବି ମାଲ୍ୟବନ୍ତ ମହୋତ୍ସବକୁ। ଆଉ ଆଗରୁ ମୁଁ ଥରେ ଏଇଥର ଡାକିଥିଲେ, ବଟ୍ ଅନଫର୍ଚୁନେଟଲି ମୁଁ ଆସିପାରିନଥିଲି। ବଟ୍ ଆଜି ନିଜକୁ ଭାଗ୍ୟ ମନେ କରୁଛି ଏଇଭଳିଆ ଷ୍ଟେଜ୍କୁ ନିଜେ ସେୟାର କରିବା ପାଇଁ।
ଆପଣଙ୍କୁ ତ ଟିଭି ପର୍ଦ୍ଦାରେ ଆମେ ଅନେକ ଥର ଦେଖିଥାଉ, ଅନେକ ଭଲ ଭଲ ଉପସ୍ଥାପନ ବିଭିନ୍ନ ଟେଲିଭିଜନ ସ୍କ୍ରିନ୍ରେ ଆପଣ କରନ୍ତି। ମାଲ୍ୟବନ୍ତ ମଞ୍ଚରେ ପରଫର୍ମ କରିକି ଆପଣଙ୍କୁ ଦେଖୁଛି ବିଗତ 3 ଦିନ ଧରି ଏଠାରେ ଅହରହ ଭାବେ ଆପଣ ନିଜ ପରଫର୍ମାନ୍ସ ଦେଉଛନ୍ତି। କ'ଣ କହିବେ ଏଠିକାର ଅଡ଼ିଏନ୍ସ, ଏଠିକାର ମହୋତ୍ସବ ବିଷୟରେ ଆପଣଙ୍କର ଅନୁଭୂତି କ'ଣ?
ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଏଇ ମାଲ୍ୟବନ୍ତ ମଞ୍ଚର ମହିମା ଗାରିମା ଅନନ୍ୟ, ବହୁତ ନିଆରା ଅନୁଭବ ମୋର। ଲଗାତାର 3 ଥର ମୁଁ ଏଇ ମଞ୍ଚକୁ ଆସିବାର ସୁଯୋଗ ପାଇଛି, ଗତ ଥର, ତା ପୂର୍ବଥର ଏବଂ ଏଇଥର ମଧ୍ୟ। ଏଥର ମୁଁ ସଭା କାର୍ଯ୍ୟ ମଧ୍ୟ ଉପସ୍ଥାପନା କରୁଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରୁଛି। ପ୍ରତ୍ୟେକ ଦିନ ସଂଖ୍ୟା ବଢ଼େ ଏଇଠି ଦର୍ଶକଙ୍କର, ସବୁଠାରୁ ବଡ଼ କଥା ଏଇଆ। ଆଉ ଶେଷ ଦିନ ଆଡ଼କୁ 1 ଲକ୍ଷ ପାର କରିଯାଆନ୍ତି ଆମ ଦର୍ଶକ, ଯେଉଁଥିପାଇଁ ଗତ ବର୍ଷ ଆମକୁ ଏଇ DNK ପଡ଼ିଆରୁ ଷ୍ଟାଡିୟମକୁ ଟ୍ରାନ୍ସଫର କରିବାକୁ ପଡ଼ିଥିଲା ଏଇ ମହୋତ୍ସବକୁ। ଏଥର ପଡ଼ିଆକୁ ଏକ୍ସଟେଣ୍ଡ କରାଇକି, ବଡ଼ କରାଯାଇକି ପୁଣି ଏଇଠିକି ଆମେ ସେଲିବ୍ରେଟ୍ କରୁଛୁ। ତେଣୁ this speaks ଭଲ୍ୟୁମ୍ସ କି ଲୋକମାନେ କେତେ ଭଲ ପାଉଛନ୍ତି। ଆଉ ମାଲକାନଗିରିର ସବୁ ବାସିନ୍ଦା, ବୁଦ୍ଧିଜୀବୀ ପିଲାମାନେ ଆସିକି ମାଲ୍ୟବନ୍ତ ମହୋତ୍ସବର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି।
କେବଳ କଳାକାର ନୁହଁ, ଅଗଣିତ ଦର୍ଶକ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ମାଲ୍ୟବନ୍ତ ମହୋତ୍ସବକୁ ମନଭରି ଉପଭୋଗ କରୁଛନ୍ତି ଏବଂ କଳାକାରଙ୍କ ପରଫର୍ମାନ୍ସକୁ ମଧ୍ୟ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।